ସମାଜ କଲ୍ୟାଣକାରୀ କାର୍ଯ୍ୟକୁ ନିଜ ବ୍ରତ ଭାବେ ଜାରି ରଖିଛନ୍ତି ସାମାଜିକ ସଂଗଠନ ମାରୁତି ସେନା। ଦୀର୍ଘ 14 ଦିନ ଧରି ଦୁର୍ଘଟଣାରେ ଗୁରୁତର ବୃଷଭଙ୍କ ଚିକିତ୍ସା ଜାରି ରଖିଛନ୍ତି ମାରୁତି ସେନାର ଟିମ୍ ସଦସ୍ୟମାନେ। ବୃଷଭଙ୍କ ଗୋଟେ ଗୋଡ଼ ଭାଙ୍ଗି ଯାଇଛି, ଜିଭ ସମ୍ପୂର୍ଣ୍ଣ କଟି ଅଲଗା ହୋଇଯାଇଥିଲା। ତେଣୁ ମାରୁତି ସେନାର ସଫଳ ପ୍ରୟାସ ଯୋଗୁଁ ସର୍ଜରୀ ମାଧ୍ୟମରେ ଜିଭଟି ଲାଗିପାରିଲା। ପେଟରେ ଯେଉଁ ବାଇପାସ୍ ରାସ୍ତାଟି କରାଯାଇଥିଲା, ଆଜି ପୁଣି ମାରୁତି ସେନା ପକ୍ଷରୁ ଜିଲ୍ଲା ସଭାପତି ବିକାଶ ଚନ୍ଦ୍ର ବେହେରା, କାମାକ୍ଷାନଗର ବ୍ଲକ ପ୍ରାଣୀ ଚିକିତ୍ସା ଅଧିକାରୀ ଡାକ୍ତର ମହାଳିକ ସାର୍ ଓ ଭୁବନ ବ୍ଲକ ପ୍ରାଣୀ ଚିକିତ୍ସା ଅଧିକାରୀ ଡାକ୍ତର ତଥା ସର୍ଜରୀ ସ୍ପେଶାଲିଷ୍ଟ ତ୍ରିଲୋଚନ ସାର୍ଙ୍କ ସହାୟତାରେ ବୃଷଭଙ୍କ ପୁନଃ ଅପରେସନ କରି ସେ ବାଇପାସ୍ ରାସ୍ତା ବନ୍ଦ କରାଗଲା। ଅନ୍ୟମାନଙ୍କ ମଧ୍ୟରେ ବିନାୟକ ଗୋଛାୟତ, ଶାହରୁଖ ମହମ୍ମଦ, ସୁଶାନ୍ତ ମହାରଣା, ଶିବାସ୍ୱତ ବିଶ୍ୱାଳ, ଅକ୍ଷୟ କୁମାରଙ୍କ ସମେତ ସମସ୍ତ ସଦସ୍ୟ ଉପସ୍ଥିତ ରହି ନିଜ ସାମର୍ଥ୍ୟ ମୁତାବକ ପ୍ରୟାସ ଜାରି ରଖିଛନ୍ତି। ଆଗକୁ ଯେପରି ଏଭଳି ଭୟାନକ ଦୁର୍ଘଟଣାକୁ ରୋକାଯାଇପାରିବ, ସେ ଦିଗରେ ଯାହା ସମ୍ଭବ ପ୍ରୟାସ ଜାରି ରହିବ ବୋଲି କହିଛନ୍ତି ମାରୁତି ସେନା team. Bureau report, news today.
Bikash Chandra Behera, ଜିଲ୍ଲା ସଭାପତି, ମାରୁତି ସେନା, ଢେଙ୍କାନାଳ। ଦେଖନ୍ତୁ, ଆମର କାମାକ୍ଷାନଗର ଅଞ୍ଚଳରେ ଦୁର୍ଘଟଣା ଗୋଟେ ନୀତିଦିନିଆ ଘଟଣା ଘଟିଗଲାଣି। ଏମିତି ଆମର କାମାକ୍ଷାନଗର ବ୍ଲକ ଅନ୍ତର୍ଗତ ଜିଡ଼ାମାଳିଠାରେ 10 ଦିନ, ପ୍ରାୟତଃ 12 ଦିନ ହେଇଯିବ, ଗୋଟିଏ ବୃଷଭକୁ ଜଣେ ଧକ୍କା କରିଦେଇ, ଅଜଣା ଗାଡ଼ି ଧକ୍କାରେ ବୃଷଭଙ୍କର ଗୋଟେ ଗୋଡ଼ ଭାଙ୍ଗି ଯାଇଛି ଏବଂ ତାଙ୍କର ଜିଭଟା ସମ୍ପୂର୍ଣ୍ଣ 95% ପୁରା ଟୋଟାଲ୍ ଛିଡ଼ି ଯାଇଛି, ଯାହାଫଳରେ କି ତାକୁ ଆମେ ସର୍ଜରୀ ମାଧ୍ୟମରେ ଭୁବନରେ ଭଲ କରିକି ଆଣିଲୁ। ଏବଂ ଆମର ନିରନ୍ତର ପ୍ରୟାସ, ମୁଁ, ମୋର ଟିମ୍, ଆମର ବିଶେଷ କରି ଆମର ସବୁ ଆଗଧାଡ଼ିର ସଦସ୍ୟମାନେ, ବିନାୟକ ଗୋଛାୟତ, ଶିବାସ୍ୱତ ବିଶ୍ୱାଳ, ଆମର ଯେଉଁ ସାହାରୁ।